ମୋ ମାଇଣ୍ଡକି ସବୁ ଆସିଲା, ତାର ପଶୁମାନଙ୍କୁ ବି ମରୁଛନ୍ତି, ତାଙ୍କୁ ବି ଗୋଟେ ସମ୍ମାନ ଦରକାର ନିଶ୍ଚିତ।
ସକାଳୁ ସକାଳୁ ଗାଡ଼ି ଆଗରେ ଟଙ୍ଗା ହୁଏ ମେଡିସିନ ବ୍ୟାଗ୍, ଆଉ କାନ୍ଧରେ ପଡ଼ିଥାଏ ଫୁଡ୍ ଡେଲିଭରି ବ୍ୟାଗ୍। ଏହାକୁ ଧରି ଘରୁ ବାହାରି ପଡ଼ନ୍ତି ପାରାଦୀପଗଡ଼ର ପରୀକ୍ଷିତ ତରାଇ। ନିଶା ତାଙ୍କର ବିଭିନ୍ନ ପଶୁମାନଙ୍କୁ ସେବା କରିବା। ଖାଲି ସେତିକି ନୁହେଁ, ପାଗେଳି ହୁଅନ୍ତୁ କି ରାସ୍ତା କଡ଼ରେ ବୁଲୁଥିବା ଦୀନଦରିଦ୍ର, ଆଖିରେ ପଡ଼ିବା କ୍ଷଣି ସାଙ୍ଗେ ସାଙ୍ଗେ ଛୁଟି ଯାଆନ୍ତି ତାଙ୍କ ପାଖକୁ। କ'ଣ ଅସୁବିଧା ହୋଇଛି ପଚାରି ବୁଝିବା ସହ ଯଦି କିଛି ଅସୁବିଧା ହୋଇଥାଏ, ସାଙ୍ଗେ ସାଙ୍ଗେ ସହାୟତାର ହାତ ବଢ଼ାଇ ଦିଅନ୍ତି ପରୀକ୍ଷିତ। ଦୀର୍ଘ 10 ବର୍ଷ ହେବ ନିରନ୍ତର ଭାବେ ସେବା ଯୋଗାଇ ଆସୁଛନ୍ତି। ଏମିତି ସେବା କରିବା ପାଇଁ ତାଙ୍କୁ କୌଣସି ସରକାରୀ ସହାୟତା ମିଳୁନାହିଁ, ବରଂ ନିଜେ ରୋଜଗାର କରୁଥିବା କିଛି ଟଙ୍କା ବାହାର କରି ଗାଈଗୋରୁଙ୍କ ପାଇଁ ଔଷଧ କିଣି ଆଣନ୍ତି। ଯେତେବେଳେ ଯେଉଁ ଗାଈଗୋରୁ ରାଜରାସ୍ତାରେ ଦୁର୍ଘଟଣାରେ ଯନ୍ତ୍ରଣାରେ କଲବଲ ହେଉଥାନ୍ତି, ସେତେବେଳେ ଖୋଜା ପଡ଼େ ପରୀକ୍ଷିତଙ୍କୁ। ଆଉ ଖବର ଶୁଣିବା ମାତ୍ରେ କାଳ ବିଳମ୍ବ ନ କରି ଛୁଟି ଯାଆନ୍ତି ଗାଈଗୋରୁଙ୍କ ପାଖକୁ। ଏହି ଦେଖୁନାହାନ୍ତି କେମିତି ସେବା କରୁଛନ୍ତି ଗାଈଙ୍କର। ଦେହ ଖରାପ ହେଲେ କି କୌଣସି ସ୍ଥାନରେ କ୍ଷତ ହେଲେ ତାର ଚିକିତ୍ସା ପାଇଁ ତୁରନ୍ତ ଚାଲି ଆସନ୍ତି, ଆଉ ସାଙ୍ଗେ ସାଙ୍ଗେ ନିଜ ବ୍ୟାଗରୁ ଔଷଧ ଓ ଇଞ୍ଜେକ୍ସନ କାଢ଼ି ଦେଇ ଦିଅନ୍ତି ପରୀକ୍ଷିତ। ସତେ ଯେପରି ତାଙ୍କ ହାତର ସେବା ପାଇବା ପାଇଁ ଚାହିଁ ରହିଥାନ୍ତି ଏହି ଗାଈଗୋରୁ। ଦେଖନ୍ତୁ ଏହି ଭିଡ଼ିଓ, କିପରି ପରୀକ୍ଷିତଙ୍କୁ ଦେଖି ଗାଈଗୋରୁ ବି ବୁଝିଯାଆନ୍ତି ତାଙ୍କର ଅନାବିଳ ସ୍ନେହକୁ, ଆଉ ଇଞ୍ଜେକ୍ସନ ଦେବା କ୍ଷଣି ସ୍ଥିର ହୋଇ ଦେଖାଇ ଦିଅନ୍ତି ତାଙ୍କ ଅସୁସ୍ଥ ଦେହକୁ।
ସକାଳେ ମୁଁ ଆଗରୁ ଗଲି, ବାଛୁରୀ ପଡ଼ିଥିବାର ଦେଖିଲି ଏବଂ ପରୀକ୍ଷିତ ବାବୁ ଇଏ ଗାଈ ଗୋରୁ ସେବା କରନ୍ତି ମୁଁ ଜାଣିଥିଲି, କିନ୍ତୁ ମୋର ବିଶେଷ ପରିଚୟ ନଥିଲା। ଯାହାଫଳରେ ଫୋନ୍ କଲୁ, ଯଥା ସମୟରେ ଆସି ସେ ଇଞ୍ଜେକ୍ସନ୍ ଦେଲେ। ଦୀର୍ଘ 10 ଦିନ ହେଲା ଦୈନିକ ଯଥା ସମୟରେ ଆସି ଇଞ୍ଜେକ୍ସନ୍ ଦେଉଛନ୍ତି।
10-12 ବର୍ଷ ହେବ ନିଜର ପ୍ରଚେଷ୍ଟାରେ, ନିଜର ଆର୍ଥିକ ପରିସ୍ଥିତିରେ ହେଲା ଏଭଳି ପଦକ୍ଷେପ ନେଉଛି। ଏହା ଅତି ଅଞ୍ଚଳର ପାରାଦ୍ୱୀପର ଗର୍ବ ଓ ଗୌରବ। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଏହାକୁ କିଛି ସାହାଯ୍ୟ ସହଯୋଗ ବଦାନ୍ୟ ବ୍ୟକ୍ତିଙ୍କ ତରଫରୁ ଯଦି ମିଳେ ହେଲା, ଏହା ଆମ ଅଞ୍ଚଳ ପାଇଁ ହେଲା ଏହା ଏକ ଉଦାହରଣ ସହିତ ଆମର ବହୁତ ଉନ୍ନତି ହେଇପାରିବ।
ଏଥିପାଇଁ ପ୍ରଥମେ ପ୍ରଥମେ ଘର ଲୋକ ଟିକେ ପସନ୍ଦ କରୁନଥିଲେ, ହେଲେ ସମୟ ଗଡ଼ିବା ସହିତ ସ୍ୱାମୀଙ୍କର ଏହି ମହତ କାମକୁ ପସନ୍ଦ କରିଥିଲେ ସ୍ତ୍ରୀ। ପରୀକ୍ଷିତଙ୍କୁ ଅନେକ ଚାକିରି ମିଳିଛି, କିନ୍ତୁ ସେ ସବୁ ଚାକିରିଙ୍କୁ ଗୋଡ଼ରେ ଆଡ଼େଇ ଦେଇ ଆଜି ସେ ଫୁଡ୍ ଡେଲିଭରି ବୟ ଭାବରେ କାମ କରୁଛନ୍ତି। ଆଉ ପଚାରିଲେ କୁହନ୍ତି, ଏହି କାର୍ଯ୍ୟରେ ମୋତେ ସନ୍ତୋଷ ମିଳିବା ସହ ମୁଁ ଗାଈ ଗୋରୁମାନଙ୍କର ସେବା କରି ଆତ୍ମତୃପ୍ତି ମିଳୁଛି। ନିଶା ତାଙ୍କର ଗୋ ସେବା ଆଉ ପେସା ହେଉଛି ଫୁଡ୍ ଡେଲିଭରି ବୟ। ରାଜରାସ୍ତାରେ ଅନେକ ପଶୁ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ସେହି ବାଟ ଦେଇ ଅନେକ ଯାତ୍ରୀ ଯିବା ଆସିବା ମଧ୍ୟ କରନ୍ତି, ହେଲେ କେହି ବି ସେହି ପଶୁ ଜନ୍ତୁ ପାଖକୁ ଯିବା ତ ଦୂରର କଥା, ନାକ ଟେକି ଚାଲିଯାଆନ୍ତି। ଆଉ ଏହି ଦୃଶ୍ୟ ଦେଖିବା କ୍ଷଣି ସାଙ୍ଗେ ସାଙ୍ଗେ ହାତରେ ଗ୍ଲୋଭ୍ସ ପିନ୍ଧି ଦୁଇ ହାତରେ ଟେକି ଆଣନ୍ତି। ଯେତେବେଳେ ଗାଈ ଗୋରୁମାନଙ୍କର ଆଖିରୁ ଲୁହ ବୋହି ପଡ଼େ, ସେତେବେଳେ କୋଳେଇ ନିଅନ୍ତି ପରୀକ୍ଷିତ। ସମ୍ବଳ ବୋଲି କହିଲେ ଘରର କାନ୍ଥରେ ଟଙ୍ଗା ହୋଇଥାଏ ମାନପତ୍ର। ଏହାକୁ ଦେଖିଦେଲେ ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ମିଳେ। ଶେଷରେ ଗୋଟିଏ କଥା କହିଛନ୍ତି, ଯଦି ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳେ ଆଉ ଟିକିଏ ଆଗ୍ରହ ବଢ଼ନ୍ତା।
ଫୁଲ୍ ଫ୍ୟାମିଲିଙ୍କର ସପୋର୍ଟ ଅଛି କି ଏ କାର୍ଯ୍ୟରେ ମୋତେ ସେମାନେ ବହୁତ ଉତ୍ସାହ ଆଗ୍ରହ କରନ୍ତି।
ଯୁବପିଢ଼ି କ'ଣ ଗୋଟେ ବାର୍ତ୍ତା ପାଇବେ?
ଯୁବପିଢ଼ି ଏତିକି କହିବି, ତେଣୁକରି ଆଜିକା ଯୁବପିଢ଼ି ତ ପୁରା ପଥଭ୍ରଷ୍ଟ ହେଇଛି ନିଶା ଦ୍ରବ୍ୟରେ। ତେଣୁକରି ଏତିକି କହିବି ଯୁବପିଢ଼ିମାନଙ୍କୁ, ତେଣୁକରି ଯିଏ ଯାହା କାର୍ଯ୍ୟ କରୁଛ ସ୍ୱ ଇଚ୍ଛାରେ, ନିଜର ଅନ୍ତରାତ୍ମା ଯାହାକୁ ଯେଉଁ ସେବା ଆପଣମାନେ କରିବାକୁ ଚାହୁଁଛନ୍ତି, ଖୁସି ସହକାରେ ନିଜେ ବଞ୍ଚ, ନିଜେ ବଞ୍ଚିବା ସହିତ ସମାଜ ପାଇଁ କିଛି କର।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ report, Odisha Bhaskar.
Style shoes, wear in style.